ବଢ଼ିଆ କଥା କହିଛନ୍ତି। ଦୀର୍ଘ 15 ବର୍ଷ ଭିତରେ ଆପଣମାନେ ମନେ ରଖି ଜାଣିଛନ୍ତି କି ନାହିଁ, ଧର୍ମେନ୍ଦ୍ର ବାବୁ ପାଞ୍ଚ ଥର କହିଥିଲେ, ପାଞ୍ଚ ଥର କହିଛନ୍ତି। ଏଇଟା ହେଉଛି 12 ବର୍ଷର ଶାସନ। 12 ବର୍ଷ ଭିତରେ ପାଞ୍ଚ ଥର ଧର୍ମେନ୍ଦ୍ର ବାବୁ କହିଛନ୍ତି ଚଣ୍ଡିଖୋଲରେ ଗୋଟେ ଅଏଲ ଡିପୋ ହବ। 12 ବର୍ଷ ଭିତରେ ଭାରତବର୍ଷର ତୈଳ ସଙ୍କଟକୁ, ଯୋଉ ଏନର୍ଜି ସିକ୍ୟୁରିଟି ପାଇଁ ପ୍ରଧାନମନ୍ତ୍ରୀ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆପଣ ଶୁଣନ୍ତୁ ତାହେଲେ, ଉପା 1, ଉପା 2 ସରକାର ଭାରତବର୍ଷର ଷ୍ଟ୍ରାଟେଜିକ ଅଏଲ ରିଜର୍ଭ ପାଇଁ ପଇସା ଖର୍ଚ୍ଚ କରିଥିଲେ ଏବଂ ସେଥିପାଇଁ 5.3030 million metric ton ର ଅଏଲ, କ୍ରୁଡ ଅଏଲ ରିଜର୍ଭ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏଇ 12 ବର୍ଷ ଭିତରେ ସରକାର ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି। ତାହେଲେ ବାରମ୍ବାର ଆପଣ ବିଦେଶ ଗଲେ, କୌଣସି ପ୍ରକାର ଭାରତବର୍ଷ ସୁଫଳ ପାଇଲା ନାହିଁ। ଭାରତବର୍ଷ ଆପଣଙ୍କର ବିଦେଶ ଗ୍ରସ୍ତରେ ଆଜି ଆମର ସାର୍କ କଣ୍ଟ୍ରିଜ ମାନଙ୍କ ସହିତ ସମ୍ପର୍କ ଭଲ ନାହିଁ, ଏସିଆନ କଣ୍ଟ୍ରିଜ ମାନଙ୍କ ସହିତ ସମ୍ପର୍କ ଭଲ ନାହିଁ, ଆମେ ବାଂଲାଦେଶ ସହିତ ସମ୍ପର୍କ ନାହିଁ, ନେପାଳ ସହିତ ନାହିଁ, ଭୁଟାନ ସହିତ ନାହିଁ, ମ୍ୟାନମାର ସହିତ ନାହିଁ। ଆଉ କାହା ସହିତ ଆମ ସମ୍ପର୍କ ଅଛି? ଏଇ ଏତିକି କଥା ଛାଡ଼ନ୍ତୁ, ସାରା ବିଶ୍ୱରେ ଆମର କାହା ସହିତ ଭଲ ସମ୍ପର୍କ ଅଛି? 12 ବର୍ଷ ଭିତରେ କାହିଁକି ଏନର୍ଜି ସିକ୍ୟୁରିଟି କଥା ପ୍ରଧାନମନ୍ତ୍ରୀ ବୁଝିପାରିଲେ ନାହିଁ ବା ତାଙ୍କ ମନ୍ତ୍ରିମଣ୍ଡଳ କୌଣସି ଦାୟିତ୍ୱ ନେଲା ନାହିଁ? ଆମକୁ କହୁଛନ୍ତି ବିଦେଶ ଯାଆନ୍ତୁ ନାହିଁ, ଯିଏ ଘରର ମୁଖ୍ୟ ସିଏ ବିଦେଶ ଯାତ୍ରା କରୁଛନ୍ତି ଏବଂ ରିଲ୍ କରୁଛନ୍ତି। ପ୍ରଧାନମନ୍ତ୍ରୀ ରିଲ୍ କରିବେ? ପ୍ରଧାନମନ୍ତ୍ରୀ ରିଲ୍ କରିକି ଛାଡ଼ିବେ? ଭାରତବର୍ଷର ପ୍ରଧାନମନ୍ତ୍ରୀର ପଦବୀ ଏତେ ନିମ୍ନ ସ୍ତରକୁ ଚାଲିଗଲା। କଣ କରିଛନ୍ତି 12 ବର୍ଷରେ ହିସାବ ଦିଅନ୍ତୁ। କୃଷକର ଆୟ ବୃଦ୍ଧି ଘଟିଛି? ଯୁବକମାନଙ୍କୁ ନିଯୁକ୍ତି ମିଳିଛି? କଣ କହିଥିଲେ ଡିମନିଟାଇଜେସନ ସମୟରେ? ମତେ ମାତ୍ର 50 ଦିନ ଦିଅନ୍ତୁ। 50 ଦିନ ସରିନି। ସବୁ ନିର୍ବାଚନ ଜିତି ପାରୁଛନ୍ତି, କିନ୍ତୁ ସାଧାରଣ ଲୋକର ଆୟକୁ ବୃଦ୍ଧି କରିପାରୁନାହାନ୍ତି।